ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉତ୍ତରାଧିକାରୀ? ମମତାଙ୍କ ପରେ କିଏ ସମ୍ଭାଳିବେ ଭବିଷ୍ୟତରେ ଟିଏମସିର କମାଣ? ଏହି ପ୍ରଶ୍ନ ଏବେ ଖାଲି ପଶ୍ଚିମବଙ୍ଗ ନୁହେଁ, ପୁରା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିଏମସି ଭିତରେ କିମ୍ବା ବାହାରେ ଏହି ପ୍ରଶ୍ନ ବାରମ୍ବାର ଉଠୁଛି। ବର୍ତ୍ତମାନ ମମତା ଏନେଇ ନିଜେ ମୁହଁ ଖୋଲିଛନ୍ତି। ମମତା ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ତୃଣମୂଳ କଂଗ୍ରେସର ଉତ୍ତରାଧିକାରୀ କିଏ ହେବେ, ଏନେଇ ମଧ୍ୟ ସେ ଖୁଲାସା କରିଛନ୍ତି। ସାକ୍ଷାତକାରରେ ମମତା ବାନାର୍ଜୀ କହିଛନ୍ତି ଯେ ଉତ୍ତରାଧିକାରୀ କିଏ ହେବ, ତାହା ଦଳ ସ୍ଥିର କରିବ। ଟିଏମସି ଏକ ଶୃଙ୍ଖଳିତ ଦଳ, ଯେଉଁଠାରେ କେହି ନିଜର ସର୍ତ୍ତ ରଖିପାରିବେ ନାହିଁ କିମ୍ବା କାହା ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବେ ନାହିଁ। ସେ ଆହୁରି କହିଛନ୍ତି, ଲୋକଙ୍କ ପାଇଁ କ'ଣ ସର୍ବୋତ୍ତମ, ତାହା ଦଳ ସ୍ଥିର କରିବ। ଆମର ବିଧାୟକ, ଏମ୍ପି, ବୁଥ କର୍ମଚାରୀ ଅଛନ୍ତି। ଏହା ଏକ ମିଳିତ ପ୍ରୟାସ। ନୂଆ ପିଢ଼ିକୁ ସୁଯୋଗ ଦେବା ପ୍ରସଙ୍ଗରେ ଏକ ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରି ମମତା ବାନାର୍ଜୀ କହିଛନ୍ତି ଯେ ସମସ୍ତ ପୁରୁଣା ଏବଂ ନୂଆ ପିଢ଼ିର ନେତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିର ନବାଗତ ଆସନ୍ତାକାଲିର ଭେଟରାନ୍ ହେବେ। ଦଳ ଭବିଷ୍ୟତରେ ଏକଜୁଟ ହୋଇ ରହିଆସିଛି ଏବଂ ରହିବ। ତେବେ ଯଦିଓ ଟିଏମସି ମମତା ବାନାର୍ଜୀଙ୍କର ଉତ୍ତରାଧିକାରୀ ଘୋଷଣା ହୋଇନାହିଁ, ପୁରୁଣା ନେତା ଏବଂ ପରବର୍ତ୍ତୀ ପିଢ଼ି ନେତାଙ୍କ ମଧ୍ୟରେ ଚାଲିଥିବା ବିତର୍କ ମଧ୍ୟରେ ଏହି ମନ୍ତବ୍ୟ ଆସିଛି। ପୁରୁଣା ନେତାମାନେ ମମତା ବାନାର୍ଜୀଙ୍କ ପ୍ରତି ବିଶ୍ୱସ୍ତ ବୋଲି ବିବେଚନା କରାଯାଉଥିବା ବେଳେ ନୂଆ ପିଢ଼ିର ନେତାମାନେ ଅଭିଷେକ ବାନାର୍ଜୀଙ୍କ ନିକଟତର ବୋଲି ବିବେଚନା କରାଯାଏ। ତେବେ ପଶ୍ଚିମବଙ୍ଗ ବିଧାନସଭା ପାଇଁ ପରବର୍ତ୍ତୀ ନିର୍ବାଚନ ମାର୍ଚ୍ଚ କିମ୍ବା ଏପ୍ରିଲ 2026ରେ ଅନୁଷ୍ଠିତ ହେବ, ଯେଉଁଥିରେ ସମସ୍ତ 294 ଜଣ ସଦସ୍ୟ ନିର୍ବାଚନ ଲଢ଼ିବେ। ନିକଟ ଅତୀତରେ ଭାଜପା ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଛି। ଆସନ୍ତା ନିର୍ବାଚନରେ ମୁଖ୍ୟ ପ୍ରତିଯୋଗିତା ମମତାଙ୍କ ଟିଏମସି ଏବଂ ଭାଜପା ମଧ୍ୟରେ ହେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।